ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା। ଆଗକୁ ରଜ ଆସୁଛି, ଆପଣମାନେ ବି ଘରେ ଏ ପିଠାଟିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। କ୍ଷୀର ପୋଡ଼ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 1 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏ ଚାଉଳକୁ ରାତିରୁ ବତୁରେଇ ରଖିଥିଲି। ଆପଣମାନେ ଚାହିଁଲେ ଏଠାରେ ବାସୁମତୀ ଅରୁଆ ଚାଉଳ ନେଇପାରିବେ, ମୁଁ କିନ୍ତୁ ପିଠା ଚାଉଳ ନେଇଛି। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି, ତାକୁ ମୁଁ ସିଝେଇ ଦେଇଥିଲି। ମୁଁ ଏଠାରେ 2 ଚାମଚ ଘିଅ ନେଇଛି। ଟେଷ୍ଟ ଅନୁସାରେ ଆପଣ ଚିନି ନେବେ। ଏଠାରେ କିଛି କଟା ନଡ଼ିଆ ନେଇଛି, ଅଳ୍ପ କିଛି କାଜୁ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଅଳ୍ପ କିଛି ଲୁଣ ବି ନେଇଛି। ଚାଲନ୍ତୁ ଏବେ ଆମେ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏ ଚାଉଳକୁ ଭଲ ଭାବରେ ପେଶି ନେବା। ମୁଁ ବର୍ତ୍ତମାନ ଚାଉଳକୁ ପେଶି କରି ନେଇ ଆସିଛି। ଆମର ଯୋଉ ବ୍ୟାଟରଟା ଏଭଳି ପୁରା ଫାଇନ୍ ଭାବରେ ପେଷ୍ଟ ହେବା ଦରକାର। ଏବେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା, କଡ଼େଇକୁ ତାତିବାକୁ ଦବା। କଡ଼େଇ ଆମର ଏବେ ତାତିଗଲାଣି, ସେଥିରେ ଘିଅ ଟିକେ ପକେଇବା। କାଜୁକୁ ପକେଇକି ଭାଜିବା। କାଜୁ ଆମର ଏବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢିଦେବା। ଏବେ ଆମେ ଏଥିରେ ଏ କ୍ଷୀରକୁ ପକେଇବା। କ୍ଷୀରକୁ ଟିକେ ଫୁଟିବାକୁ ଦବା। ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ନଡ଼ିଆ କଟାକୁ ପକେଇଦବା। ମଧ୍ୟ ପକେଇଦବା। ଗୁଜୁରାତି ଗୁଣ୍ଡ, ଚିନିକି ପକେଇ ନବା।
ଆପଣ ଯେତିକି ମିଠା ଆବଶ୍ୟକ କରିବେ ସେତିକି ପକେଇବେ। ଏଥିରେ ଆମେ ଏବେ ଟିକେ ଲୁଣ ପକେଇ ନେବା। ଏବେ ଆମେ ଯେଉଁ ଚାଉଳର ବ୍ୟାଟରଟା ତିଆରି କରିଥିଲେ ତାକୁ ଏ କ୍ଷୀରରେ ପକେଇବା। ତା ପୂର୍ବରୁ ଆମେ ଗ୍ୟାସର ଫ୍ଲେମ୍ଟାକୁ ଲୋ କରିନେବା। ଲୋରେ ହିଁ ଆମେ ତିଆରି କରିବା ଏଇ ଯନ୍ତଣୀଟାକୁ। ପକେଇବା, ଏମିତି ଘାଣ୍ଟିବା ମଧ୍ୟ। ଏମିତି ଘାଣ୍ଟୁଥିବା, ନ ଘାଣ୍ଟିଲେ ତଳୁ ଲାଗିଯିବ। ଦେଖନ୍ତୁ, ଆମ ଯନ୍ତଣୀଟା ଧୀରେ ଧୀରେ ପ୍ରସ୍ତୁତ ହେବାରେ ଲାଗିଛି। ଆଉ ଟିକେ ହବ। ଲୋ ଫ୍ଲେମ୍ରେ କଲେ କ'ଣ କି ଚାଉଳଟା ସିଝିଯିବ ଭଲ ଭାବରେ। ଏମିତି ତାକୁ ଲଗାତାର ହିଁ ଘାଣ୍ଟୁଥିବେ, ଛାଡ଼ିବେନି। ଛାଡ଼ିଲେ ତଳୁ ଲାଗିଯିବାର ଚାନ୍ସ ବହୁତ। ଦେଖନ୍ତୁ, ଏବେ ଆମର ଯନ୍ତଣୀଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଯନ୍ତଣୀଟି ଆମର ଏଭଳି ହେବା ଦରକାର। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଆମେ ଗ୍ୟାସ୍ ଲଗେଇବା, କଡ଼େଇକି ବସେଇବା। ମୁଁ ଏଇ କ୍ଷୀର ପୋଡ଼ ପିଠାଟିକୁ ଏଇ କଡ଼େଇରେ ହିଁ ତିଆରି କରିବି। ଆମେ ଗ୍ୟାସର ଫ୍ଲେମ୍ଟାକୁ ପୁରା ଲୋରେ ରଖିନେବା। ଏବେ ଆମେ ସେଥିରେ ଘିଅ ପକେଇବା ଚାମଚେ। ତାକୁ ଭଲ ଭାବରେ ଏମିତି ଘିଅକୁ କଡ଼େଇ ଯାକ ବୁଲେଇ ନେବା। ଏବେ ଆମେ ଯେଉଁ ଯନ୍ତଣୀ ପ୍ରସ୍ତୁତ କରିଛେ ତାକୁ ପକେଇବା।
ଆମେ ଟିକେ ଘିଅ ହାତ ହେଇକି ପିଠାଟିକୁ ଏମିତି ଥାପିବା। ଏ ପିଠାଟି ଲୋ ଫ୍ଲେମ୍ରେ ହିଁ ତିଆରି ହେବ। ଏବେ ଆମର ଏଇ ସାଇଜ ହେଇଗଲା। ଆମେ ଏବେ ଏଥିରେ ଟିକେ ଘିଅକୁ ମାରିନେବା। ଏବେ ଆମେ ଭଲ ଭାବରେ ୟାକୁ ସାଇଜ କରିଦେଲେ, ଘିଅ ବି ତାପରେ ଟିକେ ଲଗେଇ ନେଇଛେ। ତାପରେ ଢାଙ୍କୁଣୀ ଦେଇଦେବା। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 25 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆକୁ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ପୁରା ଥଣ୍ଡା ହେବ। ପୁରା ଥଣ୍ଡା ହେଲେ ଏ ପିଠାଟି ଛାଡ଼ିବ। ପିଠାଟି ଏବେ ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଢଙ୍କଣିଟା କାଢ଼ିବା। ଆକୁ ଟିକେ ଏମିତି ଚଟୁ ସାହାଯ୍ୟରେ ଏମିତି ଏମିତି ଟିକେ ଛଡ଼େଇବା, କଡ଼ ଗୁଡ଼ା ଟିକେ ଛଡ଼େଇ ନେବା। ଏବେ ଆକୁ ଏମିତି ଗୋଟେ ପ୍ଲେଟ୍ ନେଇକି ଆକୁ ଏଥିରେ ଓଲଟା କରି ରଖିବା। ରଖିକି କଡ଼ାଟାକୁ ଆମେ ସିଧା ଓଲଟେଇ ଦେବା। ଦେଖନ୍ତୁ ଆମ ପିଠାଟି କେମିତି ହେଇଛି। ଦେଖନ୍ତୁ, ଏବେ ଆମର ଏଇ କ୍ଷୀର ପୋଡ଼ ପିଠାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ କାଟିବା। ଏମିତି ଗୋଟେ ଛୁରୀ ନେବା, ତାକୁ ଆମେ କାଟିବା। ଦେଖନ୍ତୁ ଆମ ପିଠାଟି କେମିତି ହେଇଛି, ବହୁତ ସଫ୍ଟ ଅଛି। ଆଗକୁ ରଜ ଆସୁଛି, ଆପଣମାନେ ଥରେ ଏ ପୋଡ଼ ପିଠାଟିକୁ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣା।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।